ଆମେ ଆଜି ଆସିଛୁ ସିଲିଙ୍ଗପଡ଼ାର ଜଳପ୍ରପାତ ଦେଖିବା ପାଇଁ। ତ ରାସ୍ତାରେ ଏମିତି ପାଣି ଯାଉଛି, ତ ଆମେ ଏଇଠି ଓହ୍ଲେଇକି ଟିକେ ଯିବା ପାଇଁ ପଡ଼ିଲା। ଆସନ୍ତୁ, ବଡ଼ କଷ୍ଟକର ରାସ୍ତା, ଟିକେ ଖରାପ ଅଛି, ତଥାପି ଦେଖିବା ଆଗକୁ ଅଛି। ଆମର ସାଙ୍ଗ ଯିଏ, ସେ ବାଇକ୍ ଧରିକି ଗଲେଣି, ଆମକୁ ଟିକେ ଓହ୍ଲେଇକି ଯିବା ପାଇଁ ପଡ଼ୁଛି। ଆଉ ଆମେ ବର୍ତ୍ତମାନ ଏଇ ରାସ୍ତାରେ ଆସୁଥିବା ଗୋଟେ ଜଙ୍ଗଲୀ ନଈକୁ କ୍ରସ୍ କରିକି ଆସିଲୁ, ଯେଉଁଟା ରାସ୍ତା ଉପରେ ଦେଇକି ବହି ବହି ଚାଲିଛି। ଭଲ ଲାଗିଲା, ପାଣି ବହୁତ ଥଣ୍ଡା ଥିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେମିତି ଆକ୍ଚୁଆଲି ଜଳପ୍ରପାତଟା ହେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଳପ୍ରପାତ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଆମେ ଶୁଣିଲୁ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆପଣ ଯଦି ଆସିବେ ଏ ଜାଗାକୁ, ଦେଖନ୍ତୁ ପୁରା ସାଇଡ୍ରେ ଆମର ପୁରା ଶାଗୁଆନୀ ଜଙ୍ଗଲ, ଯେଉଁଟା ଆମର ଆମେ ଜାଣିଛେ, ଯଦି ଆମେ ଭୂଗୋଳର ପୃଷ୍ଠା ଉଲଟେଇବା ତାହେଲେ ଏସିଆର ସବୁଠୁ ବଡ଼ ଶାଳ ଆଉ ଶାଗୁଆନୀ ଜଙ୍ଗଲ ହେଉଛି ଆମର କ'ଣ ବରବରା ଦାମିଆ ଜଙ୍ଗଲ। ତ ଏଇଟା ବି ସେ ଦାମିଆ ବରବରା ଜଙ୍ଗଲର ପାଖରେ ଅଛି। ତ ଦେଖିପାରୁଥିବେ କେଡ଼େ କେଡ଼େ ଗଛ ସାଇଡ୍ରେ, ପୁରା ବିରାଟ ବିଶାଳକାୟ ଗଛ, ଶାଗୁଆନୀ ଜଙ୍ଗଲ। କୋଟି କୋଟି ଟଙ୍କାର ବୃକ୍ଷ ପୁରା ଆମର ଏଇ ଜଙ୍ଗଲରେ ଭରପୁର ହେଇକି ଅଛି। ଜଙ୍ଗଲ ସମ୍ପଦ ଆମର ଦେଖିପାରୁଥିବେ। ତ ଆପଣମାନେ ଯଦି କେବେ ଏପଟେ ଆସନ୍ତି, ତ ପ୍ରାକୃତିକ ସୌନ୍ଦର୍ଯ୍ୟର ତ ବହୁତ ମଜା ନେଇପାରିବେ। ମୋତେ ତ ଜାଗାଟା ବହୁତ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆମେ ବାଇକ୍ରେ ବର୍ତ୍ତମାନ ତିନି ଜଣ ଆମେ ଯାଉଛୁ, ଧୀରେ ଧୀରେ ଯାଉଛୁ, ଲକ୍ଷ୍ୟସ୍ଥଳକୁ ଗତି କରୁଛୁ। ଦେଖିବା ଆଉ କେତେ ସମୟ ଲାଗୁଛି। ବର୍ତ୍ତମାନ ଆମେ ଜଣେ ଭାଇଙ୍କୁ ପଚାରିବାକୁ ଯାଉଛୁ। ଭାଇ, ସିଲିଙ୍ଗପଡ଼ା ଯୋଉ ଝରଣାଟା କେତେ ବାଟ ଏଇଠୁ? ଅଳ୍ପ ବାଟ। ଏଇଠୁ ରାଇଟ୍ ସାଇଡ୍ ଯିବା ନା ଲେଫ୍ଟ ସାଇଡ୍ ଯିବା? ଲେଫ୍ଟ ସାଇଡ୍ ଯିବା। ହଁ, ହଉ, ଠିକ୍ ଅଛି, ଚାଲ। ତ ଭାଇଙ୍କ କଥା ଅନୁସାରେ ଆଉ ଜଷ୍ଟ ଅଳ୍ପ ବାଟ ଅଛି। ଏପଟେ ବି ଦେଖିପାରୁଥିବେ, ଜଙ୍ଗଲ ଭିତରେ ମଧ୍ୟ ଏଇଠି ଇଟା ଭାଟି ଅଛି, ଇଟା ବି ଏଇଠି ତିଆରି ହେଉଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଲିଙ୍ଗପଡ଼ା ଗ୍ରାମରେ। ଦେଖିପାରୁଥିବେ ପୁରା ଗାଁ ବଢ଼ିଆ। ମୋତେ ତ ଗାଁଟା ପୁରା ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଆଗରେ ଥିବା ସେ ମଉସାଙ୍କୁ ଯାଇକି ପଚାରିବା। ତ ସିଲିଙ୍ଗପଡ଼ା ଗାଁ ଠାରୁ ଜଷ୍ଟ ଏଇଠୁ ଟିକେ ଆଗକୁ ପାଦ ଚଲା ରାସ୍ତାରେ ଟିକେ ଯିବାକୁ ପଡ଼ିବ। ତ ସିଲିଙ୍ଗପଡ଼ା ଗାଁର ଲୋକଙ୍କ କଥାବାର୍ତ୍ତା ଅନୁସାରେ, ଇନଫର୍ମେସନ୍ ଅନୁସାରେ, ତ ଏଇଠୁ ଟିକେ 500 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ତ ଆମେ ତ ଚାଲିକି ଯାଉଛୁ, ଆପଣମାନେ ମଧ୍ୟ ଚାଲନ୍ତୁ ଆମ ସହିତ। ଆଗକୁ ଅଛି ସିଲିଙ୍ଗପଡ଼ା ଜଳପ୍ରପାତ, ଦେଖିବା, ତାର ସୌନ୍ଦର୍ଯ୍ୟର ଆନନ୍ଦ ନେବା, ଉପଭୋଗ କରିବା। ଚାଲନ୍ତୁ। ବଣ ଜଙ୍ଗଲ ଘେରା ଇଏ ଗାଁ, ଆଦିବାସୀ ଅଧ୍ୟୁଷିତ ଗାଁ। ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଖାଲି ଜଙ୍ଗଲ। ଏଠି ତ ତିନି ଗୋଟି ପାଦଚଲା ରାସ୍ତା ଥିଲା, ଆମେ କନଫ୍ୟୁଜ୍ ହେଇକି ବର୍ତ୍ତମାନ ମଝି ରାସ୍ତାଟାରେ ଆସିଛୁ। ଏଠି ବର୍ତ୍ତମାନ କାହାକୁ ପଚାରିବା ପାଇଁ କି ବି ନାହାନ୍ତି। ତ ଦେଖିବା, ଟିକେ ଆଗକୁ ଯିବା, ଯଦି କିଏ ମିଳିଯାଆନ୍ତି ତ କାହାକୁ ପଚାରିବା, ନହେଲେ ପୁଣି ରିଟର୍ଣ୍ଣ ଆସିକି ଆଉ ଥରେ ଯିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ତ ଆମେ ଆସୁଛୁ, ଜାଗାଟା ଏତେ ଲୋକଲୋଚନକୁ ଆସିନି। ତ ମୁଁ ଚେଷ୍ଟା କରୁଛି ଏ ଜାଗାଟା କେମିତି ଲୋକଲୋଚନକୁ ଆସୁ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ଭୋଜି କରିବାକୁ ଆସନ୍ତୁ ଯେ କେତେ ଭଲ ପ୍ଲେସ୍ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏଇ ବାଣପୁର ବ୍ଲକଠୁ ଟିକେ ଦୂରରେ ଏସବୁ ଜାଗା ଅଛି। ତ ଚାଲନ୍ତୁ ଯିବା। ଯଦି କେବେ ଆସିବେ ତାହେଲେ ଦେଖନ୍ତୁ, ଏ ମଝିରେ ଗୋଟେ ଭଲ ତାଳ ଛପର ଘରଟି ଅଛି, ଯେଉଁଟା ସାଧାରଣତଃ ଏଠି ଯେଉଁ ଲୋକମାନେ ଚାଷବାସ କରନ୍ତି, ରାତିରେ ଯେଉଁ ପଶୁମାନେ ଆସିକି ତାଙ୍କର ଚାଷବାସ ଖାଇଦିଅନ୍ତି, ତ ଏଠି ଜଗିବା ପାଇଁ ଗୋଟେ ଭାଡ଼ି କରାଯାଇଛି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ, ଏଇଟା ହେଉଛି ସେ ଜଳପ୍ରପାତର ଗୋଟିଏ ଧାର। ତ ପାଣିଟା ସେ ଜଳପ୍ରପାତରୁ ଖସିଲା ପରେ ଏଇଟା ଦେଇକି ଆସୁଛି, ଯାହାକୁ ଏଠି ସ୍ଥାନୀୟ ଅଞ୍ଚଳରେ ରହୁଥିବା ଆଦିବାସୀମାନେ ବ୍ୟବହାର କରୁଛନ୍ତି ତାଙ୍କର କୃଷି କାର୍ଯ୍ୟ କରିବା ପାଇଁ। ଯେହେତୁ ଏଠି କେନାଲର ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟର କିଛି ଆର୍ଥିକ ସୁବିଧା ନାହିଁ, ତେଣୁକରି ଏଇ ଜଳପ୍ରପାତରୁ ଯାହା ଯେକୌଣସି ବି ପାଣି ଆସୁଛି, ଯାହା ବି ପାଣି ଆସୁଛି, ତାକୁ ଏମିତି ଗୋଟିଏ ନାଳ ଦ୍ୱାରା ପାଖରେ ଥିବା ଏକ ଖାଲ ଜାଗାକୁ ନିଆଯାଉଛି, ଯାହାକୁ ସେମାନେ ବ୍ୟବହାର କରିକି ତାଙ୍କର କୃଷି କାର୍ଯ୍ୟ ସମାପନ କରୁଛନ୍ତି, ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି। ତ ଚାଲନ୍ତୁ ଆହୁରି ଆଗକୁ ଯିବା ଆଉ ଦେଖିବା ସେ ଜଳପ୍ରପାତକୁ ଟିକେ। ଆଉ ବର୍ତ୍ତମାନ ଆଗ ଅପେକ୍ଷା ଆମେ ଆଉ ଟିକେ ଘଞ୍ଚ ଜଙ୍ଗଲ ଭିତରକୁ ଆସିଲୁ ହେରି। ମନରେ ତ ଟିକେ ଭୟ ଥିଲା ଯେ କାଳେ ଜଙ୍ଗଲ ଜନ୍ତୁ କିଛି ଥିବେ। ତ ଏଠି ଜଣେ ସ୍ଥାନୀୟ ଅଧିବାସୀଙ୍କୁ ପଚାରିଲୁ, ସେ କହିଲେ ନାହିଁ, କିଛି ଅସୁବିଧା ନାହିଁ, ଡରିବାରେ କିଛି ନାହିଁ, ଆପଣ ଯାଇକି ଆରାମସେ ଦେଖିପାରିବେ।
ସମ୍ପୂର୍ଣ୍ଣ ରୂପରେ ଏଇ ପାଣିର ଧାର ଧାରରେ ହିଁ ବାଟଟା ଅଛି ସେଠିକି ଯିବା ପାଇଁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଜଙ୍ଗଲ, ସମ୍ପୂର୍ଣ୍ଣ ଜଙ୍ଗଲ। ବାଣପୁର ବ୍ଲକଠୁ ଯଦି ଆମେ ଦେଖିବା, ବାଣପୁରର ପଲଟନ ପଡ଼ିଆ ପର୍ଟିକୁଲାର ଜାଗାରୁ ଯଦି ଏଇ ଜାଗାକୁ ଦେଖିବା, ତ ପାଖାପାଖି ଘଣ୍ଟାକର ରାସ୍ତା। ଘଣ୍ଟାକର ରାସ୍ତା, ଯେହେତୁ ଜଙ୍ଗଲ ରାସ୍ତା, ତ ମିଟର କଣ୍ଟା ତ ଆମେ ଭଲସେ ଚେକ୍ କରିନଥିଲୁ କେତେ କିଲୋମିଟର ହେବ ବୋଲି। ତଥାପି ଅନୁମାନିକ ଭାବରେ 40-30 କିଲୋମିଟର ତ ହେବ। ଦେଖନ୍ତୁ ତ, ରାସ୍ତାଟାକୁ ମଧ୍ୟ ସାଇଡ଼ରେ ଯେଉଁ ଆମର ଆସିଛି, ପାଣିର ଧାରଟା ଆସିଛି, ତାକୁ ମଧ୍ୟ ସାଇଡ଼ରେ କିଛି ପଥର ସହିତ କିଛି କଂକ୍ରିଟ କରାଯାଇଛି। ଭଲ ପାଣି ଆସୁଛି, ଆପଣ ଦେଖିପାରୁଥିବେ, ଉପରୁ ଖସି ଖସି ଆସୁଛି ପାଣି, ଦେଖିପାରୁଥିବେ। ବାহ, କେତେ ସୁନ୍ଦର ଏ ଜାଗା! ମୋ ଶବ୍ଦ ତ ପୁରା ଇକୋ କରୁଛି। ଏଇ ଯେଉଁ ପରିବେଶ ହେଇଛି, ପୁରା ଇକୋ ସୃଷ୍ଟି କରୁଛି, ପ୍ରତିଧ୍ୱନିତ ହେଉଛି। ଦେଖିପାରୁଥିବେ ପାଣିର ଧାରକୁ। ଆଜି ଆସିବା ସମୟରେ ବାଟରେ ବର୍ଷା ହେଲା। ଆମେ ତ ଭାବିଲୁ ଆଜି ଏ ଜାଗାକୁ ଆସିପାରିବୁନି, କିନ୍ତୁ ଭଗବାନ କୃପା, ବର୍ଷା ମାତ୍ର 20-25 ମିନିଟ୍ ଧରିକି ବର୍ଷା ହେଲା, ତାପରେ ଛାଡ଼ିଗଲା। ଛାଡ଼ିଗଲା ପରେ ଆମେ ଆସିଲୁ। ଦେଖିପାରୁଥିବେ। ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁମାନଙ୍କୁ ଭଲ ଲାଗେ, ତ ସେଇମାନେ ତ ଏ ଜାଗାକୁ ନିଶ୍ଚୟ ଉପଭୋଗ କରିବେ। ସମ୍ପୂର୍ଣ୍ଣ ଜଙ୍ଗଲ, ପୂର୍ଣ୍ଣ ମାତ୍ରାରେ ଜଙ୍ଗଲ। ମୁଁ ତ ଏମିତି ଜଙ୍ଗଲ କେବଳ ଡିସ୍କଭରି ଚ୍ୟାନେଲରେ ଦେଖିଥିଲି, ରିଏଲ୍ ତ କେବେ ଦେଖିନଥିଲି। ଚାଲନ୍ତୁ ଆଗକୁ ଗତି କରିବା। ଟିକେ ଟିକେ ହାଲିଆ ଲାଗିଲାଣି, ହୃଦସ୍ପନ୍ଦନର ହାର ଟିକେ ବଢ଼ିଲାଣି। ସାଙ୍ଗମାନେ ଆମର ଟିକେ ହାଲିଆ ହେଇଗଲେ, ଟିକେ ବିଶ୍ରାମ ନେଲେ। ତ ମୁଁ ଟିକେ ଚତୁଃପାର୍ଶ୍ୱକୁ ଦେଖେଇ ଦେଉଛି। ଦେଖିପାରୁଥିବେ ଚତୁଃପାର୍ଶ୍ୱ କେମିତି ଦେଖାଯାଉଛି। ସମ୍ପୂର୍ଣ୍ଣ ରୂପରେ ଶାଳ ଜଙ୍ଗଲ, ସରି, ଶାଗୁଆନୀ ଜଙ୍ଗଲ ତ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଶାଗୁଆନୀ ଗଛ ସଂଖ୍ୟା ପ୍ରାୟ ଅଧିକ ଅଛି। ଫାଇଲିନ୍ ପରେ ଯେଉଁ ଗଛ ସଂଖ୍ୟା କମିଯାଇଥିଲା, 2013 ମସିହାରେ ଆମର ଫାଇଲିନ୍ ହେଇଥିଲା, ତାପରେ ପରେ ଏଇସବୁ ଗଛ ଗୁଡ଼ିକ ଲାଗିଥିଲା, ଯାହା ଏବେ ବେଶୀ ତ ମୋଟା ହେଇନି, କିନ୍ତୁ ଆଖି ଦୃଶ୍ୟ ସୃଷ୍ଟି କରୁଛି। ୟାରି ମଝିରେ ଗୋଟେ ସମତଳ ଜାଗା। ତ ମୁଁ ଭାବୁଛି ପାହାଡ଼ରେ ଏଇଟା ହେଉଛି ମଝି ଜାଗାଟା। ଆସିକି ଏଠି ଠିଆ ହେଲା ପରେ ମନରେ ତ ଟିକେ ବହୁତ ଡର ସୃଷ୍ଟି ହେଲା। ଏପଟେ ଜାଣିନୁ ତ କେଉଁ ପଶୁର ସେ ସ୍ୱର ଥିଲା, କିନ୍ତୁ ଗୋଟେ ପଶୁର ସ୍ୱରର ଗୋଟେ ଶବ୍ଦ ଶୁଭିଲା, ସାଉଣ୍ଡ ଶୁଭିଲା, ଯାହା ଟିକେ ଡର ଲାଗିଲା। ସେଥିପାଇଁ ଆମର ସେଠି ଜଣେ ସାଙ୍ଗ ସେ ଗୋଟେ ପଡ଼ିଥିଲା ଗୋଟେ ବାଡ଼ି, ତାକୁ ଧରିକି ଆସୁଛନ୍ତି ହାତରେ ସପୋର୍ଟ ପାଇଁ, ଫର୍ ସେଫ୍ଟି। ଦେଖିବା, ଆଗରେ ବି ଗୋଟେ ବାଡ଼ି ପଡ଼ିଛି, ଆକୁ ମଧ୍ୟ ଆମେ ସାଙ୍ଗରେ ନେବୁ ଆକୁ ଧରି। ଓ, ଦେଖିପାରୁଥିବେ କି ଘଞ୍ଚ ରାସ୍ତା। ଆସ, ସମ୍ପୂର୍ଣ୍ଣ ଜଙ୍ଗଲ ରାସ୍ତା। I have never seen this type of place before. ଚାଲନ୍ତୁ ଆଗକୁ ଆଗକୁ ଯିବା। ଏତେ ବାଟ ଆସିଲେଣୁ, ଆଉ ତ ପଛକୁ ଫେରିବା ପାଇଁ ଇଚ୍ଛା ବି ହେଉଛି, ଭୟ ତ ଡର ଟିକେ ଟିକେ ଲାଗୁଛି। ଯେହେତୁ ଏତେ ବାଟ ପରିଶ୍ରମ କରିକି ଆସିଲାଣୁ, ଆଉ ପଛକୁ ଫେରିବା ପାଇଁ ଟିକେ ଇଚ୍ଛା ନାହିଁ। ତ ଯିବା ଝରଣାରେ ଝରଣାରେ ପୁଣି ଆମକୁ ଯିବାକୁ ପଡ଼ୁଛି। ସେପଟେ କୁଆଡ଼େ ବାଟ ପାଇଲୁନି। ଦେଖିବା, ଏପଟେ ଚେଷ୍ଟା କରିବା କ'ଣ ହେଉଛି। ଲାଇଫରେ ପ୍ରଥମ ଥର ଟିକେ ଟିକେ ଡର ଲାଗୁଛି। ସାଙ୍ଗମାନେ ତ କହିଲେ ଚାଲ ରିଟର୍ନ କରିଦେବା। ଯେହେତୁ ଏତେ ବାଟ ଆସିଲାଣୁ, ଜାଗାଟା ନିଶ୍ଚୟ ଦେଖିବା କଥା, ଦେଖିବୁ, ଆଉ ରିଟର୍ନ କରିବୁନି। ବାহ, ଗୋଟେ ସୁନ୍ଦର ଜାଗା। ପାଣି କେମିତି ଉପରୁ ଝରି ଝରି ଆସୁଛି ତଳକୁ। ଆମେ ସେ ଝରଣାରେ ଝରଣାରେ ଉପରକୁ ବର୍ତ୍ତମାନ ଯାଉଛୁ। ମାନେ ମୋ ସାଙ୍ଗମାନେ, କାହ୍ନା ମାମୁଁ, ସନ୍ତ, ମୁଁ। ଭିଡ଼ିଓଟା ଟିକେ ଲଙ୍ଗ ହେଇପାରେ, କିନ୍ତୁ ମୁଁ ଚାହୁଁନି ମୋର ଲାଇଭ୍ ଭିଡ଼ିଓକୁ ପଜ୍ କରିବା ପାଇଁ।
ଠିଆଳି ବି ଲାଗିଛି, ଗୋଡ଼ ଖସିଯିବାର ଟିକେ ଟିକେ ସମ୍ଭାବନା ଅଛି। ମୋତେ ଲାଗୁଛି ଆମେ ପାଖାପାଖି ଆସିକି ପହଞ୍ଚି ଗଲୁ ବୋଧେ, ସେମିତି ତ ଲାଗୁଛି, ଦେଖାଯାଉ। ସମ୍ପୂର୍ଣ୍ଣ ରୂପରେ ଝରଣାରେ ହିଁ ଆସିବାକୁ ପଡ଼ିଲା। ସେପଟେ ଆମେ ଉପର ବାଟେ ଅଳ୍ପ ବାଟ ଚାଲି ଯାଇଥିଲୁ। ଗଲା ପରେ କିଛି ବାଟ ନ ପାଇବା ଯୋଗୁଁ ଟିକେ ଭୟ ଲାଗିଲା, ଡର ଲାଗିଲା। ତାପରେ ଜଙ୍ଗଲ ପଶୁମାନଙ୍କର ଶବ୍ଦ ମନକୁ ଟିକେ ଆନ୍ଦୋଳିତ କରୁଥିଲା। ଆଜି ସରସ୍ୱତୀ ପୂଜା, ସରସ୍ୱତୀ ପୂଜାରେ ଏଇଟା ଆମର ଡେଷ୍ଟିନେସନ୍ ଥିଲା। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ପାଖରେ। ଦେଖିପାରୁଥିବେ, ମିଶନ ସକ୍ସେସଫୁଲ୍। ଓ ହୋ, କେଡ଼େ ସୁନ୍ଦର ସୁନ୍ଦର ଏ ପ୍ଲେସ୍। ଟିକିଏ ପାଣିଟା ହାତ ଧୋଇଦିଏ। ଦେଖିପାରୁଥିବେ କେଡ଼େ ସୁନ୍ଦର ଏ ଜାଗା। ଉପରେ ଦେଖିବା, ଏଇଠି ଆମର ଜଳପ୍ରପାତଟା ଯୋଉଟା ଉପରୁ ପାଣି ତଳକୁ ଖସୁଛି। ଦେଖିପାରୁଥିବେ ଜାଗାକୁ, ସୋ ବ୍ୟୁଟିଫୁଲ ପ୍ଲେସ୍। ଓହୋ, ଗୋଡ଼ ଖସିଥାନ୍ତା। ଦେଖିପାରୁଥିବେ ଏ ଜାଗା, ଉପରୁ ପାଣି ଖସିକି ଆସୁଛି। ଦେଖନ୍ତୁ ଝରଣାର କଳକଳ ଶବ୍ଦ। ଯେଉଁ ମନରେ ଯେଉଁ ଆମର ଥିଲା ଡର ଥିଲା, ଭୟ ଥିଲା, ନର୍ଭସନେସ୍ ଥିଲା, ଆକୁ ଦେଖିଲା ପରେ ମୁଁ ତ ଭାବୁଛି ସବୁ ଲୋପ ହେଇଗଲା। ଦେଖିପାରୁଥିବେ। ଆହୁରି ଉପରୁ ସେ ପାଣି ଆସୁଛି। ଏଠି ତ ପାଖାପାଖି ଭଲସେ ଦେଖାଯାଉନାହିଁ, ଡର ଲାଗୁଛି। ଯଦି ଗୋଡ଼ ବା ଠିଆଳି ଲାଗିଛି, ଗୋଡ଼ ଖସିବାର ସମ୍ଭାବନା ଅଛି। ତ ମୁଁ ଏତେ ଆଉ ରିସ୍କ ନେଉନି, ନହେଲେ ଉପରକୁ ବି ଯାଇଥାନ୍ତି। ଉପରକୁ ବି ଆପଣ ଦେଖିପାରିଥାନ୍ତେ। ଉପରୁ ସେଠି ଉପରକୁ ବି ଆପଣ ଦେଖିପାରୁଥିବେ, ପାଣି ବି ଟିକେ ଟିକେ ଆସୁଛି। ମୋତେ ଯେଉଁ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଜଷ୍ଟ କ୍ୟାପଚର କରିହେଉନି। ଚେଷ୍ଟା କରିବି ଆଉ ଟିକେ ଉପରକୁ ଯିବା ପାଇଁ। କିଏ ରେ? ତମେ ଗଳିଗଲ କି? ଡରିଗଲି ମୁଁ। ସନ୍ତ, ଉପରକୁ ଟିକେ ଆସ। ଏଇଠି ଟିକେ ଟିକେ, ଏଇ ଅଳ୍ପ ବାଟ ଆସ। ଓକେ, ଯଦି ଏଇ ଉପରକୁ ଆସିବେ, ବାପା କି ଗୁମ୍ଫା ଉପରୁ ମଧ୍ୟ ସେଠୁ ପାଣିଟା ଆସୁଛି, ଜଳର ଧାର ଆହୁରି ଉପରୁ ଆସୁଛି। ଜଳ ଆସିକି ଏପଟେ ଧୀରେ ଧୀରେ ତଳକୁ ଗତି କରୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ତେଣୁକରି ଆଉ ଉପରକୁ ଗଲେ ଆମେ ରିଟର୍ଣ୍ଣ କରିବା ପାଇଁ ଅସୁବିଧା ହେବ। ଆମ ପାଖରେ କିଛି ବି ଲାଇଟ୍ସର ସୁବିଧା ନାହିଁ, ଟର୍ଚ୍ଚର ସୁବିଧା ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜାଗାଟା ତ ବହୁତ ସୁନ୍ଦର। ଆମେ ବି ଦେଖି ସାରିଲା ପରେ ସେମାନଙ୍କ କଥାକୁ ସମ୍ପୂର୍ଣ୍ଣ ରୂପରେ ଅମାନ୍ୟ କରିପାରୁନୁ। ବହୁତ ସୁନ୍ଦର ଜାଗା ଇଏ, ଭୋଜି କରିବା ପାଇଁ ପରଫେକ୍ଟ ପ୍ଲେସ୍। ଯଦି ଗ୍ରୁପ୍ ଆସିବ, ଗ୍ରୁପ୍ରେ ଆମେ 10 ଜଣ 15 ଜଣ ଯଦି ଆସିବା, ସବୁ ସାମଗ୍ରୀ ଧରିକି ଆସିବା, ତାହେଲେ ଏଠି ଆମେ ଗାଧେଇବାର ମଜା ନେଇପାରିବା। ଆଉ ଏ ସୁନ୍ଦର ଜାଗାକୁ ଉପଭୋଗ କରିବା ସହିତ ବଣଭୋଜି କରିପାରିବା। କିଛି ସମୟ ଆମେ ଏଠି ବ୍ୟତୀତ କରିକି ଯାଇପାରିବା। ସମ୍ପୂର୍ଣ୍ଣ ରୂପରେ ସହରୀକରଣ ବ୍ୟବସ୍ଥା ଠାରୁ ବହୁତ ଦୂରରେ। ଯଦି କେତେବେଳେ ମନ ଆନ୍ଦୋଳିତ ହୁଏ, ତ ଏଇ ଜାଗାକୁ ଆସିକି ଯଦି ଜଣେ ବସେ, ତାହେଲେ ତା ମନ ଶାନ୍ତ ହେଇଯିବ, ମନକୁ ଗୋଟେ ସୁଖ ପହଞ୍ଚିବ। ସୁକୁନ ମିଲେଗା ଯେଉଁ କହନ୍ତି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫେରେ କହିଦେଉଛି, ଯେଉଁ ଜାଗାକୁ ଆମେ ଆସିଛେ, ଜାଗାର ନାଁ ଏପର୍ଯ୍ୟନ୍ତ ମୁଁ କହିନି। ଏଇଟା ହେଉଛି ସିଲିଙ୍ଗି ପଡ଼ା ଜଳପ୍ରପାତ, ଯେଉଁଟା ବର୍ତ୍ତମାନ ଲୋକଲୋଚନକୁ ଆସିନି, ଲୁକାୟିତ ଅବସ୍ଥାରେ ଅଛି। ଏମିତି ବହୁତ ଗୁଡ଼ିଏ ଜଳପ୍ରପାତ ଅଛି ଯେଉଁଟା ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯେଉଁଟା ଲୋକଲୋଚନକୁ ଆସିନି। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏଇ ଜାଗାଟା ଲୋକଲୋଚନକୁ ଆସିପାରିବ। ଗଭର୍ଣ୍ଣମେଣ୍ଟର କିଛି ଆର୍ଥିକ ସହାୟତା ହେଲା ପରେ ଜାଗାଟା ଆଉ ଟିକେ ପପୁଲାର ହେଇପାରିବ, ସମୃଦ୍ଧିକରଣ ଘଟିବ। ଧନ୍ୟବାଦ। Thank you for watching.